ଅଙ୍ଗନବାଡ଼ିରେ ଯୋଉ ଛତୁଆ, ସେଥିରେ କାଜୁ ପଡୁଛି, ମୁଗ ଜାଇ ପଡୁଛି, ବାଦାମ ପଡୁଛି, ତା ଗୁଜୁରାତି ପଡୁଛି, ଚିନି ପଡୁଛି।
ପାଡୁଛି।
ସବୁ ପାଡୁଛି।
ଐରା ଭାତ ନା ଐରା ହାତୀଟା ଭାତ ଐରା ଭାତ ବାତ ବତ, ହଁ, ଐରାବତ ହେଇଛି ମୋର, ହେଲାଣି ଟିକେ।
ବୈକୁଣ୍ଠ ଯୋଗିନାଂ ହୃଦୟ ନଚ। ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କର ହୃଦୟରେ ନଥାଏ। ପଚାରୁନ କୋଉଠି ଥାଏ?
କୋଉଠି ଥାଏ?
ମଦ ଭକ୍ତା ଯନ୍ତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମଦ ପିଇକି, ମାନେ ଦେଖ ସଂସ୍କୃତରେ କଣ ଲେଖା ହେଲା, ମଦ ପିଇକି ମୋ ଭକ୍ତ ଯୋଉଠି ଦି ଅକ୍ଷରି ଉଡେଇବେ, ମୁଁ ସେଇଠି ଥାଏ ନାରଦ।
ନିଜ ଯେବେ ପର ହୁଏ କେମିତିକା ଦୁଃଖ ହୁଏ ତୁ ବୁଝି ଚାଲୋ। ମୁଁ କୁଆଁରା ରହିଗଲି, ତୁ ରାଣ୍ଡ ହେଇଯା ତୁ।
କଣ ରାନ୍ଧନ୍ତି ସେଇ ଜିନିଷ ତ ବ୍ୟବହାର।
ଭଗବାନ କଣ ତ ଗୋଟେ ହାତ ଦେଇ ଦେଇଛନ୍ତି ଭଗବାନ ତ। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଆଳୁ ଚକଟି ଦେବି, ଲୁଣ ଆଳୁ ଆଉ କିଛି ଥିବନି। ସୋରିଷ ତେଲ ଟିକେ ଯଦି ପକେଇଦବ, ଜିରା ଗୁଣ୍ଡ ଟିକେ, ପିଆଜ ଟିକେ, ଆପଣ ନିଆଁଟା ଦିଅନ୍ତୁ, ନିଆଁଟା ଦିଅନ୍ତୁ।
ମାନେ ମୁଁ ନିଆଁ ଦେବି?
ଧର ଧର।
ଜଣେ କିଏ ଦେଲେ?
ଦେଲେ।
ଆପଣ ନିଜେ ଲଗେଇ ପାରିବେନି?
ଏମିତି। ସାଇଟିକି ସାଙ୍ଗେ ସାଙ୍ଗେ ପାସ୍ କରାହବ। ସେଠି ଯଦି କେହି ନଥିବେ, ତାହେଲେ ଗଞ୍ଜେଇର ନିଶା ନଷ୍ଟ ହେଇଗଲା। ବୁଝିପାରୁଛନ୍ତି ନା ନାଇଁ? ତେଣୁ ସଙ୍ଗତ ଦରକାର। ଭାବ ବିନା ଭଜନ ପ୍ରଭୁକୁ ନିନ୍ଦା, ସଙ୍ଗୀ ବିନା ଗଞ୍ଜେଇ ଶିବଙ୍କୁ ନିନ୍ଦା।
ଏ ଦୁନିଆର ରଙ୍ଗମଞ୍ଚରେ ରଙ୍ଗ କିଣିବାକୁ ଦିନେ ରଙ୍ଗ ହାଟକୁ ଗଲି। ଗଲାବେଳୁ ରଙ୍ଗ ସରିଯାଇଛି। 10 ଟଙ୍କାରେ ବରା ଘୁଗୁନି ଖାଇ ଚୁପ୍ ହେଇ ଘରକୁ ଗଲି।
ତମେ ସ୍କୁଟି ଦବ ତ?
ହଁ, ସ୍କୁଟି ଦେବି, ଫୁଟି ଦେବି, ରେଳ ଦେବି।
ଏଇଟା କହୁନା, ହଳରେ ସବୁ ଯୋଉ ଫଳ ଦେବି, ଝୋଳ ଦେବି,
ଦେଖିବୁ ଏଇନା। ଡାଳ ଦେବି, ବସିବୁ।
ଭଲ। ଭଲ ହେଇଛି।
କଣ?
ବେଲୁନୁ।
ପୁଣି ଚୁପ୍ ହେଇକି ରହ।
ହଉ, ଠିକ ଅଛି।